Welcome to my channel. ଗତ କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣର ଅନୁବାଦ ନିୟମାବଳୀର ପାର୍ଟ 2ରେ 30 ଯାଏଁ କମ୍ପ୍ଲିଟ୍ କରିଥିଲେ। ଆଜି 30ରୁ 42 ଯାଏଁ କମ୍ପ୍ଲିଟ୍ କରିବା। ଏଇଟା ହେଉଛି ପାର୍ଟ 3। ଆସ ଦେଖିବ। ଆମେ ଗତ କ୍ଲାସ୍ରେ 30 ଯାଏଁ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଦେଖିବା 31। ଆମେ ଏ ବର୍ଷ ପୁରୀ ଯିବୁ। ଆମେ ଏ ବର୍ଷ ପୁରୀ ଯିବୁ। ଆମେ ମାନେ ଅହମ୍, ଅହମ୍ ଅର୍ଥ ମୁଁ, ଆବାମ, ଆବାମ ଅର୍ଥ ଆମେ ଦୁହେଁ, ବୟମ, ବୟମ ଅର୍ଥ ଆମେ ମାନେ ବା ଆମେ, ବୟମ ଆମେ ଅର୍ଥ କ'ଣ? ବୟମ। ଏ ବର୍ଷ, ଏ ବର୍ଷ ଅର୍ଥ ଐସମ। ଏ ବର୍ଷ ହେଉଛି କ'ଣ? ଐସମ। ତାପରେ ପୁରୀ, ପୁରୀ ହେଉଛି ପୁରୀମ୍ ଗମିଷ୍ୟାମ। ବୟମ ଆମେ ହେଉଛି ବୟମ, ଏ ବର୍ଷ, ଏ ବର୍ଷ ହେଉଛି ଐସମ, ପୁରୀ ପୁରୀମ୍ ଗମିଷ୍ୟାମ। ତାପରେ ଦେଖିବା 32 ନମ୍ବର। ତୁମେ କାଲି କୁଆଡ଼େ ଯାଇଥିଲ? ତୁମେ ହେଉଛି ତ୍ୱମ୍, କାଲି, କାଲି ମାନେ ଗତକାଲି, ଗତକାଲି ହେଉଛି ହ୍ୟ, ହ୍ୟ କୁଆଡ଼େ, କୁଆଡ଼େ ତ କୁତ୍ର, ଯାଇଥିଲ, ଯାଇଥିଲ ହେଉଛି ଅଗଚ୍ଛ। 33 ନମ୍ବର। ଖେଳ ପଡ଼ିଆ ମଝିରେ ସେମାନେ ଖେଳୁଥିଲେ। ଖେଳ ପଡ଼ିଆ ହେଉଛି ସଂସ୍କୃତରେ କ'ଣ କହନ୍ତି? କ୍ରୀଡ଼ାଙ୍ଗନମ, କ୍ରୀଡ଼ାଙ୍ଗନମ। ମଝିରେ, ମଝିରେ ହେଉଛି ଅନ୍ତରା, ମଝିରେ କ'ଣ? ଅନ୍ତରା। ସେମାନେ ସ ତୌ ତେ, ସ ଅର୍ଥ ସେ, ତୌ ଅର୍ଥ ସେ ଦୁହେଁ, ତେ ଅର୍ଥ ସେମାନେ। ତାହେଲେ ତେ ଅର୍ଥ କ'ଣ ହେଲା? ସେମାନେ। କ୍ରୀଡ଼ନ୍ତି ସ୍ମ, କ'ଣ ହେଲା? କ୍ରୀଡ଼ନ୍ତି ସ୍ମ। କ୍ରୀଡ଼ାଙ୍ଗନମ ଅନ୍ତରା, ଅନ୍ତରା ଅର୍ଥ କ'ଣ? ମଝିରେ, ତେ, ତେ ଅର୍ଥ ସେମାନେ ଖେଳୁଥିଲେ, କ୍ରୀଡ଼ନ୍ତି ସ୍ମ। ତାପରେ ଦେଖିବ, ପତ୍ର ଗୁଡ଼ିକ ଗଛରୁ ଝଡ଼ୁଛି। ପତ୍ର ଗୁଡ଼ିକ ଗଛରୁ ଝଡ଼ୁଛି। ପତ୍ର ଗୁଡ଼ିକ ହେଉଛି ପତ୍ରାଣି, ଗଛରୁ ବୃକ୍ଷାତ୍ ପତନ୍ତି, ପତନ୍ତି, ଝଡ଼ୁଛି, ଝଡ଼ୁଛି ହେଉଛି କ'ଣ? ପତନ୍ତି। କାହିଁକି? ପତ୍ର ଗୁଡ଼ିକ ବହୁତ ପତ୍ର, ତେଣୁକରି ରହିଲା ପତନ୍ତି। ତାପରେ ଦେଖିବ ପରିବେଶ ହିଁ ଜୀବନ। ଏଇଟା ବହୁତ ଇଜି ପିଲେ। ପରିବେଶ, ପରିବେଶ ହେଉଛି ପରିବେଶ, ହିଁ, ହିଁ ହେଉଛି ହି, ଜୀବନ, ଜୀବନ ମାନେ ଜୀବନମ, ପରିବେଶ ହିଁ ଜୀବନମ। ତାପରେ ଦେଖିବ, ବୃକ୍ଷ ଆମର ବନ୍ଧୁ। ବୃକ୍ଷ, ବୃକ୍ଷ ହେଲା କ'ଣ? ବୃକ୍ଷ ଆମର, ଆମର ହେଉଛି ଅସ୍ମାକମ୍, ଆମର କ'ଣ? ଅସ୍ମାକମ୍। ବନ୍ଧୁ, ବନ୍ଧୁ ହେଉଛି ବନ୍ଧୁ। ଏଇଟା ବି ଇଜି ଥିଲା। ତାପରେ 37 ନମ୍ବର ଦେଖିବ, ଏବେ ମୋ ବାପା ଦିଲ୍ଲୀରେ ରହୁଛନ୍ତି। ଏବେ ମାନେ କ'ଣ? ବର୍ତ୍ତମାନ, ବର୍ତ୍ତମାନ ମାନେ ଅଧୁନା। ଅଧୁନା ମମ ପିତା, ମୋ ବାପା, ମୋ ଅର୍ଥ ମମ, ବାପା ପିତା, ଦିଲ୍ଲୀରେ, ଦିଲ୍ଲୀ ହେଉଛି ଦିଲ୍ଲୀଆମ, ଦିଲ୍ଲୀଆମ ରହୁଛନ୍ତି, ରହୁଛନ୍ତି ମାନେ କ'ଣ? ତିଷ୍ଠତି, କ'ଣ? ତିଷ୍ଠତି। ଅଧୁନା ମମ ପିତା ଦିଲ୍ଲୀଆମ ତିଷ୍ଠତି। ତାପରେ ଦେଖିବ, ଘୋଡ଼ାଟି ଜୋରରେ ଧାଉଁଛି। ଘୋଡ଼ାଟି ହେଉଛି ଅଶ୍ୱ, ଜୋରରେ, ଜୋରରେ ଅର୍ଥ ବେଗେନ, ବେଗେନ, ଧାଉଁଛି, ଧାଉଁଛି ତ ଧାବତି, ଧାଉଁଛି ତ କ'ଣ? ଧାବତି। ତାପରେ ଦେଖିବା, ହାତୀ ଧୀରେ ଧୀରେ ଚାଲେ। ହାତୀ ହେଉଛି ଗଜହ। ପିଲେ, ଗଜହ ତ କ'ଣ? ହାତୀ। ଧୀରେ ଧୀରେ ମନ୍ଦମ ମନ୍ଦମ, ଧୀରେ ଅର୍ଥ ମନ୍ଦମ, ଧୀରେ ଧୀରେ ମନ୍ଦମ ମନ୍ଦମ ଗଚ୍ଛତି। ତାପରେ ଦେଖିବ, ସେମାନେ, ସେମାନେ ହେଉଛି ତେ, ସ ତୌ ତେ, ତେ ଅର୍ଥ ସେମାନେ। ସେମାନେ ମାସେ ହେଲା, ସେମାନେ ମାସେ ହେଲା ଭାଗବତ ପଢ଼ୁଛନ୍ତି। ତେ ମାସମ, ମାସେ ହେଲା କ'ଣ? ମାସମ ଭାଗବତମ ପଠନ୍ତି, ସେଥିପାଇଁ ପଠନ୍ତି। ତାପରେ ଦେଖିବ, ବୁଢ଼ା ବାପାଙ୍କ ସହିତ ନାତିମାନେ ଗାଁକୁ ଯିବେ। ପିଲେ, ବାପାଙ୍କୁ କୁହନ୍ତି ଜେଜେ ବାପା। ଜେଜେ ବାପାଙ୍କ ସମ୍ପର୍କ ସହିତ ବାପାଙ୍କ ସହିତ, ତେଣୁକରି ତାଙ୍କୁ କହିବା ପିତାମହ, ଆଉ ଜେଜେମାଙ୍କୁ କହିବା ପିତାମହୀ। ସେଇଭଳି ଅଜାଙ୍କୁ କହିବା, ଅଜାଙ୍କ ସମ୍ପର୍କ ସହିତ ମାଆଙ୍କ ସହିତ, ମାଆଙ୍କ ବାପାଙ୍କୁ କହିବା ବା ବୋଉଙ୍କ ବାପାଙ୍କୁ କହିବା ଆମେ ଅଜା। ଅଜାକୁ କହିବା ମାତାମହ, ଆଉ ଆଈଙ୍କି କହିବା ମାତାମହୀ, ଯେହେତୁ ମାଆଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ଆସ ଦେଖିବ, ବୁଢ଼ା ବାପାଙ୍କ ସହିତ ନାତିମାନେ ଗାଁକୁ ଯିବେ। ପିତାମହେନ, ବୁଢ଼ା ବାପା ମାନେ କ'ଣ? ଜେଜେବାପା। ପିତାମହେନ ସହିତ, ସହିତ ଅର୍ଥ ସାକମ୍, ନପ୍ତାରହ, ନପ୍ତାରହ ଅର୍ଥ ନାତିମାନେ, ଗ୍ରାମମ୍, ଗ୍ରାମ ଅର୍ଥ ଗାଁକୁ, ଯିବେ, ଯିବେ ମାନେ ଗମିଷ୍ୟନ୍ତି। ବୁଢ଼ା ବାପାଙ୍କ ପିତାମହେନ ସହିତ, ସହିତ ହେଉଛି ସାକମ୍, ନାତିମାନେ, ନାତିମାନେ, ନପ୍ତାରହ ଗାଁକୁ, ଗାଁକୁ ତ ଗ୍ରାମମ୍, ଯିବେ, ଯିବେ ଅର୍ଥ ଗମିଷ୍ୟନ୍ତି। ତାପରେ ଲାଷ୍ଟ 42 ନମ୍ବର ଦେଖିବା ଆମେ। ଅଜାଙ୍କ ସହ ମୁଁ ଢେଙ୍କାନାଳ ଯାଇଥିଲି। ଅଜାଙ୍କ, ଅଜାଙ୍କ ହେଉଛି ମାତାମହେନ, ମାତା ମହେନ। ସେଠି ଯେମିତି ଜେଜେବାପା ପିତାମହେନ, ଏଠି ହେଉଛି ମାତା ମହେନ। ସହିତ, ସହିତ ତ ସାକମ୍। ତାପରେ ମୁଁ, ମୁଁ ହେଉଛି ଅହମ୍, ଅହମ୍ ଅର୍ଥ କ'ଣ? ମୁଁ। ଢେଙ୍କାନାଳ, ଢେଙ୍କାନାଳମ୍, ଯାଇଥିଲି ଅଗଚ୍ଛମ୍। ଆଶା କରୁଛି 30ରୁ 42 ଯାଏଁ ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।